ଭୁଲ ଇଞ୍ଜେକ୍ସନ ନେଇଗଲା ରୋଗୀଙ୍କ ଜୀବନ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା କର୍ଲାପିଟା ଗାଁରେ ଭୁଲ ଇଞ୍ଜେକ୍ସନ ଯୋଗୁଁ ଚାଲିଗଲା ବୃଦ୍ଧାଙ୍କ ଜୀବନ। ସୂଚନା ଅନୁଯାୟୀ, ଗତ 10 ତାରିଖ ଦିନ କର୍ଲାପିଟା ଗାଁର କୌଶଲ୍ୟା ପନିକା ଅସୁସ୍ଥତା ଯୋଗୁଁ ତାଙ୍କ ନାତୁଣୀ ଦିବ୍ୟା ପନିକା ହଳଦୀସ୍ଥିତ ଏକ କ୍ଲିନିକକୁ ନେଇଥିଲେ। ସେଠାରେ କ୍ୱାକ୍ ଜଣକ ତାଙ୍କୁ ଏକ ଇଞ୍ଜେକ୍ସନ ଦେଇଥିଲେ। ତେବେ ଇଞ୍ଜେକ୍ସନ ଦେବା ପରେ କୌଶଲ୍ୟା ପନିକା ଛଟପଟ ହୋଇଥିଲେ। ଛଟପଟ ହେବା ପରେ ସେତେବେଳେ ତାଙ୍କର ଜୀବନ ଯାଇଥିଲା। ତେବେ ଜୀବନ ଯିବା ପରେ ପରିବାର ପାଖକୁ କ୍ୱାକ୍ ଜଣକ 1 ଲକ୍ଷ ଟଙ୍କା ରଫାଦଫା କରିବାକୁ ପହଞ୍ଚାଇଥିଲେ। ତେବେ ମୃତକଙ୍କ ପରିବାର ଲୋକେ 10 ଲକ୍ଷ ଟଙ୍କା ଦାବି କରିଛନ୍ତି ଓ ଜୀବନ ନେଇଥିବା କ୍ୱାକ୍ ଉପରେ ପୋଲିସର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। କଣ୍ଟାବାଞ୍ଜିରୁ ବଂଶୀଧର ବେହେରାଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।